ଗଣିତ ଅଷ୍ଟମ ଶ୍ରେଣୀ, ପ୍ରସଙ୍ଗ ସେଟ୍ ଲିଖନ ପଦ୍ଧତି।
ଆମେ ବର୍ତ୍ତମାନ ସେଟ୍ ଲିଖନ ପଦ୍ଧତି ଉପରେ ଆଲୋଚନା କରିବା। ଯେତେବେଳେ ଆମେ ଗୋଟେ ସେଟ୍କୁ ଲେଖିବା, ସେଇ ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ଆମେ କୁଟିଳ ବନ୍ଧନୀ ମଧ୍ୟରେ ପ୍ରକାଶ କରିବା ଏବଂ ସମସ୍ତ ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନ ଦେବା। ଏବଂ ସେଇ ସେଟ୍କୁ ସୂଚିତ କରିବା ପାଇଁ ଆମେ ଇଂରାଜୀ ବର୍ଣ୍ଣମାଳାର capital A, capital B, capital C, capital D ଏହିପରି ଭାବେ ଆମେ ସେଇ ସେଟ୍କୁ ସୂଚିତ କରିପାରିବା। ଏହା ବ୍ୟତୀତ ଆମେ ସେ ସେଟ୍କୁ ଲେଖିବା ପାଇଁ ଦୁଇଟା ପଦ୍ଧତି ଅବଲମ୍ବନ କରିବା। ଗୋଟେ ହେଉଛି ଆମର ତାଲିକା ପଦ୍ଧତି, ଅନ୍ୟଟି ହେଉଛି ଆମର ସୂତ୍ର ପଦ୍ଧତି। ବର୍ତ୍ତମାନ ଆମେ ତାଲିକା ପଦ୍ଧତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମ ପଦ୍ଧତି ତାଲିକା ପଦ୍ଧତି ଉପରେ ଆମେ ଆଲୋଚନା କରିବା। ଯଦି ଆମେ ଗୋଟେ ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ଗୋଟି ଗୋଟି କରି ଲେଖିବା, ତେବେ ଆମେ ସେଇ ପଦ୍ଧତିକୁ ସେଟ୍ ଲିଖନର ତାଲିକା ପଦ୍ଧତି ବୋଲି କହିବା। ଯଦି ଏକ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିବା, ତେବେ ତାହାକୁ ତାଲିକା ପଦ୍ଧତି ବୋଲି କହିବା। ପୂର୍ବରୁ ଯେପରି ଆମେ ଆଲୋଚନା କରିଥିଲେ, ତାଲିକା ପଦ୍ଧତି ଲେଖିଲା ବେଳେ ସମସ୍ତ ଉପାଦାନ ମାନଙ୍କ ମଧ୍ୟରେ କମା ଚିହ୍ନଟି ଦେବା। ଧରିନିଅ ଆମେ ପ୍ରଥମ 10ଟି ଗଣନ ସଂଖ୍ୟାର ସେଟଟି ଲେଖିବା। ଏ ସମୟରେ ଆମେ ସମସ୍ତ ଗଣନ ସଂଖ୍ୟା ମାନଙ୍କ ମଧ୍ୟରେ ଏହିପରି କମାଟି ଦେବା ଏବଂ ଏଇ ସେଟକୁ ସୂଚେଇବା ପାଇଁ ଆମେ ଏହାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା ଏବଂ ଏଇ ସେଟକୁ ଦର୍ଶାଇବା ପାଇଁ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଏ କିମ୍ବା କ୍ୟାପିଟାଲ ବି ବ୍ୟବହାର କରିବା। ଆମେ ସେଟକୁ ସୂଚିତ କରିବା ବେଳେ ଇଂରାଜୀ ବର୍ଣ୍ଣମାଳାର କ୍ୟାପିଟାଲ ଏ, କ୍ୟାପିଟାଲ ବି ବ୍ୟବହାର କରୁଛେ, କିନ୍ତୁ ଯଦି ଏ, ବି, ସି, ଡି ଉପାଦାନ ହୁଏ, ତେବେ ଆମେ ସେଇ ସେଟକୁ ସ୍ମଲ, ତାର ଉପାଦାନ ଗୁଡ଼ିକୁ ସ୍ମଲ ଏ ସ୍ମଲ ବି ସାହାଯ୍ୟରେ ଆମେ ନେଇପାରିବା। ଯେପରିକି ଧରିନିଅ ଏ, ବି, ସି, ଡି ଗୋଟେ ସେଟ୍ର ଉପାଦାନ ଅଟନ୍ତି। ଏଇ ଚାରୋଟି ଉପାଦାନକୁ ନେଇ ଗଠିତ ସେଟ୍କୁ ମୁଁ ବି ସେଟ୍ କହିବି। ଏଇଟା କ୍ୟାପିଟାଲ ଲେଟର, କିନ୍ତୁ ଏଇ ଉପାଦାନ ଗୁଡ଼ିକୁ ଆମେ ସ୍ମଲ ଲେଟର ନେଇପାରିବା। ଆଉ ଗୋଟେ ଉଦାହରଣ ଦେଖିବା। ଆମେ ଯଦି ସପ୍ତାହର ବାର ମାନଙ୍କୁ ନେଇ ସେଟ୍ରେ ଗଠନ କରିବା, ରବିବାର, ସୋମବାର, ଏହିପରି ନେଇ ଆମେ ଯଦି ଗୋଟେ ସେଟ୍ଟେ ଗଠନ କରିପାରିବା, ସେ ସମୟରେ ଆମେ ଏଇ ସେଟ୍କୁ ସି ନାମକରଣ ବି ଦେଇପାରିବା। ଏଇ କ୍ଷେତ୍ରରେ ଆମେ ଦେଖିଲେ ଏଇ ସେଟ୍ ମାନଙ୍କର କିଛି ନିର୍ଦ୍ଦିଷ୍ଟ ଉପାଦାନ ଅଛି, ତେଣୁ ଆମେ ସମସ୍ତ ଉପାଦାନ ମାନଙ୍କୁ ଏଥିରେ ସ୍ଥାନିତ କଲେ। ଯଦି ଧରିନିଅ କିଛି ଗୋଟେ ଆମେ ଅସୀମ ସେଟ୍ଟେ ଲେଖିବା, ସେ ସମୟରେ ଆମେ ସମସ୍ତ ଉପାଦାନ ଗୁଡ଼ିକୁ ଲେଖିପାରିବା ନାହିଁ। ତେଣୁ ସେଇ କ୍ଷେତ୍ରରେ ତିନୋଟି କିମ୍ବା ଚାରୋଟି ଉପାଦାନ ଲେଖି ଡଟ୍ ଡଟ୍ ଦେଇ ଅନ୍ୟ ସମସ୍ତ ଉପାଦାନକୁ ଆମେ ଛାଡ଼ି ଦେଇପାରିବା। ଯେପରିକି ଆମେ ଯଦି ଗଣନ ସଂଖ୍ୟା ସେଟ୍ଟି ଲେଖିବା, ଏହାକୁ ଆମେ ଏହିପରି ଲେଖିବା, 1, 2, 3, 4, ଏପରି ତିନି ଚାରୋଟି ଉପାଦାନ ଲେଖି ଆମେ ଡଟ୍ ଡଟ୍ଟି ଦେବା। ଗଣନ ସଂଖ୍ୟା ସେଟ୍କୁ ଆମେ ଏଠାରେ ଡି ସେଟ୍ ନେବା ନାହିଁ, ଯେହେତୁ ଗଣନ ସଂଖ୍ୟା ସେଟ୍କୁ ସାଧାରଣତଃ ଆମେ ଏନ୍ ସେଟ୍ ସାହାଯ୍ୟରେ ହିଁ ସୂଚିତ କରିବା। ସେହିପରି ଆମେ ଯଦି ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିପାରିବା, ତାହା ମଧ୍ୟ ଏକ ଅସୀମ ସେଟ୍ ଅଟେ ଏବଂ ସେଇ ସେଟ୍କୁ ଆମେ ଜେଡ୍ ସେଟ୍ ଲେଖିବା। ଆମେ ପୂର୍ବ ଶ୍ରେଣୀରେ ଏ ବିଷୟରେ ଆମେ ଧାରଣା ପାଇଛେ। ଆମେ ଏଠାରେ ଡି ଆଉ ଇ ନ ଲେଖି ଗଣନ ସଂଖ୍ୟା ପାଇଁ ଏନ୍ ସେଟ୍ଟି ବ୍ୟବହାର କରିବା ଏବଂ ପୂର୍ଣ୍ଣ ସଂଖ୍ୟା ସେଟ୍ ପାଇଁ ଆମେ ଜେଡ୍ ସେଟ୍ଟି ବ୍ୟବହାର କରିବା। ବର୍ତ୍ତମାନ ଦେଖ, ଦୁଇ ଉପାଦାନଟି ଏ ସେଟ୍ରେ ଅଛି, ଡି ଉପାଦାନଟି ବି ସେଟ୍ରେ ଅଛି। ତେଣୁ ଡି ଉପାଦାନ ବି ସେଟ୍ରେ ଅଛି, ଏହାକୁ ଦର୍ଶାଇବା ପାଇଁ ଆମେ ଉପାଦାନ ଅଟେର ଗୋଟେ ସଂକେତ ଅଛି, ସେଇଟା ବ୍ୟବହାର କରିବା। ଡି ବି ସେଟ୍ର ଉପାଦାନ ଅଟେ। ଏହାକୁ ଆମେ ଏହିପରି ଲେଖିପାରିବା, ଡି ଉପାଦାନ ଅଟେ ବି। ଆକୁ କହିବା ଉପାଦାନ ଅଟେ ବା ବିଲଙ୍ଗସ୍ ଟୁ ବି କହିବା, ଡି ବିଲଙ୍ଗସ୍ ଟୁ ବି। ସେହିପରି ଆମେ ଏଠାରେ ଲେଖିବା ସୋମବାର ସି ସେଟ୍ର ଉପାଦାନ ଅଟେ। ଲେଖିବା ଆମେ ସୋମବାର। ସୋମବାର କାହାର ଉପାଦାନ ଅଟେ? ସି ସେଟ୍ର ଉପାଦାନ ଅଟେ। ସୋମବାର ବିଲଙ୍ଗସ୍ ଟୁ ସି ସେଟ୍। କିନ୍ତୁ ମୁଁ କହିପାରିବି କି ଡି ଏ ସେଟ୍ର ଉପାଦାନ ଅଟେ? କହିପାରିବି କି? କେବେ ନୁହଁ। ତେଣୁ ଡି ଏ ସେଟ୍ର ଉପାଦାନ ନୁହେଁ। ଡି ଏ ସେଟ୍ର ଉପାଦାନ ନୁହଁ।
ଏହାକୁ ଆମେ ଏହିପରି ଲେଖିପାରିବା, D does not belongs to A, ବା ଏହାକୁ କହିବା D A ସେଟ୍ର ଉପାଦାନ ନୁହଁ। ଏଇଟା ଥିଲା ଆମ ସେଟ୍ ଲିଖନ ପଦ୍ଧତି, ତାଲିକା ପଦ୍ଧତି। ଏଥିରେ ଆମେ ଆଉ ଦୁଇଟା ଜିନିଷ ମନେ ରଖିବା। ଗୋଟେ ସେଟ୍ଟେ ଲେଖିଲା ବେଳେ ଏହାର ଉପାଦାନ ଗୁଡ଼ିକୁ କ୍ରମ ପରିବର୍ତ୍ତନ କରି ଲେଖିଲେ ମଧ୍ୟ ସେଟ୍ର କୌଣସି ପରିବର୍ତ୍ତନ ହେବ ନାହିଁ। ଯେପରିକି ଆମେ କହିବା ଏ ଗୋଟେ ସେଟ୍, ଏହାର ଉପାଦାନ ଗୁଡ଼ିକ 1, 2, 3, 4। ମୁଁ ଯଦି ଏଇ ଉପାଦାନ ଗୁଡ଼ିକର କ୍ରମ ପରିବର୍ତ୍ତନ କରେ, ଯଦି ମୁଁ ଏହିପରି ଲେଖେ, ଏହାର କୌଣସି ପରିବର୍ତ୍ତନ ହେବ ନାହିଁ। କିମ୍ବା ମୁଁ ଆକୁ ଲେଖିଲେ ଏହିପରି ଲେଖିଲେ ମଧ୍ୟ ଏହାର ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ଯେକୌଣସି କ୍ରମରେ ମଧ୍ୟ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିପାରିବା। ଦ୍ୱିତୀୟତଃ ଆମେ ସେଟ୍ର ପ୍ରତ୍ୟେକ ଉପାଦାନକୁ ଥରେ ମାତ୍ର ଲେଖିବା, ବାରମ୍ବାର ଉପାଦାନ ଗୁଡ଼ିକୁ ଲେଖିବା ଆବଶ୍ୟକ ନାହିଁ। ଯେପରି ମୁଁ କହିବି ବି ଗୋଟେ ସେଟ୍, ଆମେ ଏହିପରି ଲେଖିବା ନାହିଁ। ଏଠାରେ ବାରମ୍ବାର 1 3 ଥର ଲେଖା ଅଛି, 2 2 ଥର, 3 3 ଥର, ଏହିପରି ସେଟ୍ର ଉପାଦାନ ଗୁଡ଼ିକୁ ଲେଖାଯାଏ ନାହିଁ। ଏହାକୁ ଆମେ 1 3 ଥର ନ ଲେଖି ଥରେ ଲେଖିବା, 2 2 ଥର ନ ଲେଖି ଥରେ ଲେଖିବା, 3 3 ଥର ନ ଲେଖି ଥରେ ଲେଖିବା। ତେଣୁ ଏଇ ସେଟ୍ର ଅର୍ଥ ଯାହା, ଏଇ ସେଟ୍ର ଅର୍ଥ ମଧ୍ୟ ତାହା। ଏହାକୁ ଆମେ ସମାନ ସେଟ୍ ମଧ୍ୟ କହିପାରିବା। ଯଦି ଆମେ ଗୋଟେ ଶବ୍ଦର ଅକ୍ଷର ମାନଙ୍କର ସେଟ୍ ଲେଖାଯିବା ପାଇଁ କୁହାଯିବ, ତେବେ ସେ ଅକ୍ଷର ମାନଙ୍କୁ ଆମେ ବାରମ୍ବାର ଲେଖିବା ନାହିଁ। ଯେପରିକି ଯଦି ଆମକୁ ଶବ୍ଦଟି ଦିଆଯାଇଥିବ କ୍ଲାସ, ଏଇ କେଉଁ କେଉଁ ଅକ୍ଷର ମାନଙ୍କୁ ନେଇ ଏ ସେଟ୍ଟି ଗଠିତ କହିଲେ ଆମେ ଲେଖିବା ଏଇ ସେଟ୍ର ସି ଥରେ ଅଛି, ଏଲ୍, ଏ, ଏସ୍, ଏହିପରି ଚାରୋଟି ଅକ୍ଷରକୁ ନେଇ ଏଇ ଶବ୍ଦଟି ଗଠିତ ଅଛି ବୋଲି କହିବା। ଆ ଉପରେ ଆମେ ଆଉ କେତୋଟି ଉଦାହରଣ ଦେଖିବା। ଦେଖିନେବା ମ୍ୟାଥମେଟିକ୍ସ ଅଛି। ଏଇ ମ୍ୟାଥମେଟିକ୍ସ କେଉଁ ଅକ୍ଷର ମାନଙ୍କୁ ନେଇ ଏଇ ସେଟ୍ଟି ଲେଖିପାରିବା? ସେଇ ସେଟ୍ଟା ହେଲା M A T H E I C S। M repeat କରାଗଲା ନାହିଁ କି ଏ ମଧ୍ୟ ରିପିଟ୍ କରାଗଲା ନାହିଁ। ସେପରି ଆରିଥମେଟିକ୍ସ ଅଛି, ଆର ଅକ୍ଷର ମାନଙ୍କ ସେଟ୍ ହେଲା A R I T H M E C। ଯୋଉ ଯାକ ରିପିଟ୍ ହଉଛି ସେଇ ଯାକୁ ଛାଡି ଆମେ ସେଟ୍ ଲେଖିପାରିବା। ସେପରି ପ୍ରୋଗ୍ରାମ, କମିଟି, ନମ୍ବର୍ସ, ଏହିପରି ମଧ୍ୟ ଆମେ ଅକ୍ଷର ମାନଙ୍କ ରିପିଟେସନକୁ ଛାଡି ଆମେ ସେଟ୍ଟି ଲେଖିପାରିବା। ଏଇଟା ଥିଲା ଆମର ସେଟ୍ ଲିଖନର ତାଲିକା ପଦ୍ଧତି। ବର୍ତ୍ତମାନ ଆସ ଆମେ ଦେଖିବା ଆମେ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖିବା। ଏହି ପଦ୍ଧତିରେ ଆମେ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ନ ଲେଖି ସମସ୍ତ ଉପାଦାନକୁ ଗୋଟେ ସୂତ୍ର ମାଧ୍ୟମରେ ପ୍ରକାଶ କରି ଲେଖିବା ପଦ୍ଧତିକୁ ଆମେ ସୂତ୍ର ପଦ୍ଧତି କହିବା। ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ଗୋଟି ଗୋଟି କରି ନ ଲେଖି ସୂତ୍ର ମାଧ୍ୟମରେ ପ୍ରକାଶ କରି ଲେଖିବା ପଦ୍ଧତିକୁ ସୂତ୍ର ପଦ୍ଧତି କୁହାଯାଏ। ଯେପରିକି ଆମେ ଗୋଟେ ଏ ସେଟ୍ ନେଲେ, ତାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ କହୁଥିଲେ ସପ୍ତାହର ବାର ମାନଙ୍କ ସେଟ୍, ସେ ସମୟରେ ଆମେ କଣ ଲେଖୁଥିଲେ? ଏ ଇକ୍ୱାଲ ଟୁ ରବିବାର, ସୋମବାର, ଏହିପରି ଲେଖୁଥିଲେ। ଆମେ ସୂତ୍ର ପଦ୍ଧତିରେ ଲେଖିଲା ବେଳେ ଏଇ ସମସ୍ତ ଉପାଦାନ ମାନଙ୍କୁ ଆଉ ଗୋଟି ଗୋଟି କରି ନ ଲେଖି ଆମେ ଲେଖିବା A equal to x such that x ଏକ ବାର। ଆମେ ଏହିପରି ପଢିବା x such that x ଏକ ବାର। ଆମେ ଏହିପରି x ଜାଗା ନେଲେ ଯୋଉ ଜାଗା ଗୋଟେ ବାର ଅଟେ, ଆର ଅର୍ଥ ଏଇଟା ବୁଝାଉଛି। ଆମେ ଏହା ବଦଳରେ ଆମେ ଏଇଟା ଏହିପରି ମଧ୍ୟ ଲେଖିପାରିବା x such that x ଏକ ବାର। ଆଉ ଗୋଟେ ଉଦାହରଣ ଦେଖିନେବା। ବି ଗୋଟେ ସେଟ୍ ଯାର ଉପାଦାନ 1, 2, 3, 4, 5। ଏଇଟାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା, ପ୍ରଥମେ ଦେଖିନେବା ଏଇ ଉପାଦାନ ଗୁଡ଼ିକ କେଉଁ ସଂଖ୍ୟା ସେଟ୍ର ଉପାଦାନ ଅଟନ୍ତି। ଆମେ ଜାଣୁ ଏଇ ଜାଗା ଆମର ଗଣନ ସଂଖ୍ୟା ଅଟନ୍ତି ଏବଂ ଏଇ ଗଣନ ସଂଖ୍ୟା କାଠାରୁ କମ ଅଛନ୍ତି? 6 ଠାରୁ କମ ଅଛନ୍ତି। ତେଣୁ ଆକୁ ଆମେ ଯଦି ସୂତ୍ର ପଦ୍ଧତିରେ ପ୍ରକାଶ କରିବା, ଆକୁ ଲେଖିବା x such that x belongs to n। X ଆମେ ଏଇପରି x ନେଲେ ଯୋଉଟା କି ଗଣନ ସଂଖ୍ୟାର ଉପାଦାନ ଅଟେ ଏବଂ x less than 6, 6 ଠାରୁ କ୍ଷୁଦ୍ରତର ଗଣନ ସଂଖ୍ୟା ମାନଙ୍କର ସେଟ୍ ଏଇଟା ବୁଝାଉଛି। ଏଇଠାରେ ଆମେ ସମସ୍ତ ଉପାଦାନକୁ ଗୋଟି ଗୋଟି କରି ଲେଖିଲେ, ଏହାକୁ ପ୍ରକାଶ କରିବାକୁ ଯାଇ ଆମେ ଏଇ ସୂତ୍ରଟା ଲେଖିଲେ, ତେଣୁ ଆକୁ ଆମେ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି କହିବା। ଠିକ ସେପରି ଆଉ ଗୋଟେ ଉଦାହରଣଟି ଦେଖିନେବା। 6 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ଆମେ ତାଲିକା ପଦ୍ଧତିରେ କିପରି ଲେଖିବା, ସୂତ୍ର ପଦ୍ଧତିରେ କିପରି ଲେଖିବା। ଏଇଟା 6 ଠାରୁ ଆରମ୍ଭ କରି 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା। ଏହାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, x such that x belongs to n ଏବଂ x ଟା କାହା କାହା ମଧ୍ୟରେ ଅଛି, 5 ଠାରୁ ବଡ଼ ଅଛି ଏବଂ 21 ଠାରୁ କମ ଅଛି। ଆମେ ଲେଖିବା x ଏବଂ x greater than 5 less than 21 ଲେଖିଲି। ଆମେ ଏହିପରି ତାହାକୁ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ଏଇ ସେଟ୍କୁ ହିଁ ଆମେ ଅନ୍ୟ ପ୍ରକାର ବି ଲେଖିପାରିବା। ମୁଁ ଏଠାରେ ଲେଖିଲି x such that x belongs to n ଏବଂ x greater than 5 less than 21 ଲେଖିଲି। ସେହିପରି ନ ଲେଖି ମୁଁ ଲେଖିପାରିବି x such that x belongs to n ଏବଂ x greater than equal to 6 ଏବଂ less than equal to 20। ଯେପରିକି ମୁଁ ଏଇଟାକୁ ଏହିପରି ମଧ୍ୟ ଲେଖିପାରିବି x such that x belongs to n ଏବଂ x greater than equal to 6 ଏବଂ less than equal to 20। ବା ଆମେ ତାକୁ ପଢିଲା ବେଳେ ଏହିପରି ମଧ୍ୟ ପଢିପାରିବା x such that x belongs to n ଏବଂ x in between 6 and 20 ବୋଲି ମଧ୍ୟ ଆମେ ପଢିପାରିବା। ବର୍ତ୍ତମାନ ଆମେ ଯେତେ ଗୁଡାଏ ଦେଖିଲେ ଏଇ ଯାକ ସବୁ ସସୀମ ସେଟ୍। ଆମେ ଆଉ ଗୋଟେ ଅସୀମ ସେଟ୍ ଉଦାହରଣଟି ନେବା। ଆମେ ଆଉ ପୂର୍ବରୁ ଆଲୋଚନା କଲେ ତାଲିକା ପଦ୍ଧତିରେ ଗଣନ ସଂଖ୍ୟା ମାନଙ୍କୁ ଆମେ n set ନେବା। N set equal to ଆମେ ଏହିପରି ଲେଖୁଛେ ସମସ୍ତ ଉପାଦାନ ମାନଙ୍କୁ। ଏହାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଆମେ ଏଇଟା ଲେଖିବା x such that x ଏକ ଗଣନ ସଂଖ୍ୟା। ସେହିପରି ଯଦି ପୂର୍ଣ୍ଣ ସଂଖ୍ୟା ମାନଙ୍କୁ ଆମେ ଲେଖିବା, ସେଇ ସମୟରେ ଆମେ ମଧ୍ୟ ଲେଖିପାରିବା x such that x ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆଉ କେତେ ଗୁଡେ ଆମେ ଉଦାହରଣ ନେବା ଏବଂ ଚେଷ୍ଟା କରିବା ତାଲିକା ପଦ୍ଧତିରେ ଦେଇଥିବା ସେଟ୍କୁ ଆମେ କିପରି ସୂତ୍ର ପଦ୍ଧତିରେ ପ୍ରକାଶ କରିବା ଏବଂ କିପରି ସୂତ୍ର ପଦ୍ଧତିରେ ଦେଇଥିବା ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଏବେ ଆଲୋଚନା କରିବା ପରି ଗୋଟେ ଉଦାହରଣ ଏଠାରେ ଲେଖା ଅଛି a equal to 2 3 4 5 6 7 8 9। ଏଇଟା ତାଲିକା ପଦ୍ଧତିରେ ଲେଖା ଅଛି। ଆକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା a equal to x such that x ଏକ ଗଣନ ସଂଖ୍ୟା ବା x belongs to n O x greater than 1 ଏବଂ less than 10। ବର୍ତ୍ତମାନ ଯୋଉ ଆମେ ଆଲୋଚନା କରୁଥିଲେ, ଆମେ ଏହାକୁ x greater than equal to 2 ଏବଂ less than equal to 9 ମଧ୍ୟ ଲେଖିପାରିବା। ସେହିପରି ଯଦି b ଆଉ ଗୋଟେ ସେଟ୍, ଯଦି b ର ଉପାଦାନ ଗୁଡ଼ିକ a e I o u ହୋଇଥାନ୍ତି, ତେବେ ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା b equal to x such that x ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ବୋଲି ଲେଖିପାରିବା। ଯଦି ଆମକୁ ସୂତ୍ର ପଦ୍ଧତିରେ ଯଦି ଗୋଟେ ସେଟ୍ ଦେଇଥିବ, ଯେପରିକି c equal to x such that x ଏକ ଯୁଗ୍ମ ସଂଖ୍ୟା ଏବଂ x belongs to n ଏବଂ x less than 10 ଯଦି ସୂତ୍ର ପଦ୍ଧତିରେ ଦିଆହେଇଛି, ତେବେ ଆମେ ଆକୁ ତାଲିକା ପଦ୍ଧତିରେ ମଧ୍ୟ ଲେଖିପାରିବା। କିପରି? ପ୍ରଥମେ ଆମେ ଦେଖିବା x ଟା କଣ ଦିଆହେଇଛି ନା x ଏକ ଯୁଗ୍ମ ସଂଖ୍ୟା ଦିଆ। ଆମେ ଆଉ ପୂର୍ବରୁ ଯୁଗ୍ମ